ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. December 20, Saturday. ଆଜି ଅମାବାସ୍ୟା ଅଛି ସକାଳ 7ଟା 13 ପର୍ଯ୍ୟନ୍ତ। ଶନିବାର ଯଦି ଅମାବାସ୍ୟା ଆସେ, ଅତ୍ୟନ୍ତ ଶୁଭ ହେଇଥାଏ। ଆପଣ ଆଜି ସକାଳ 7ଟା 13 ଭିତରେ ଶନିଦେବଙ୍କୁ ତେଲାଭିଷେକ କରିପାରିବେ। ଅଶ୍ୱତ୍ଥ ବୃକ୍ଷ ମୂଳେ ଆପଣ ଆଜି ଅମାବାସ୍ୟା ଅଛି, ତେଲ ଦୀପ ଜାଳିକି ତେଲ ଟିକେ ଢାଳି ଦେବେ, ତାପରେ ଦୀପକୁ ଜଳେଇବେ, ପରିକ୍ରମା କରିବେ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଆଜି ଗଙ୍ଗା ଜଳ ଢାଳିକି ଓಂ ସଂ ଶନିଶ୍ଚରାୟ ନମ ଜପ କରିକି ଗଙ୍ଗା ଜଳ ଅର୍ପଣ କରିବେ, ଆଶୀର୍ବାଦ ପ୍ରାପ୍ତି ହବ। ଆଜି ଆପଣ କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। କୁକୁରଙ୍କୁ କୁହାଯାଏ ଯେ କାଳ ଭୈରବଙ୍କର ହଉଛନ୍ତି ବାହନ। ଶନି ଭଗବାନଙ୍କ ପାଇଁ କି ରାହୁ ଦେବ ପାଇଁ କି କୁକୁରଙ୍କୁ ଆଜି କିଛି ଖାଇବା ପାଇଁ କି ଦିଅନ୍ତୁ। ଆଜି ପ୍ରତିପଦା ଅଛି 7ଟା 13 ପରେ। ଏ ପ୍ରତିପଦାରେ ଆପଣ ଆଜି ପାଣି କଖାରୁ ଖାଇବେ ନାହିଁ। ଆଜି ସକାଳୁ ଯୋଉମାନେ ପ୍ରାତଃ ସ୍ନାନ କରୁଛନ୍ତି, ତେଲ ଆଦୌ ଲଗେଇବେ ନାହିଁ। ଅମାବାସ୍ୟା ଶନିବାର ତେଲ ଲଗାଯାଇ ନଥାଏ, ଲଗେଇବେ ନାହିଁ। ଆପଣ ଲେଟରେ ଲଗେଇ ପାରିବେ ଅମାବାସ୍ୟା ସରିଗଲା ପରେ 7ଟା 13 ପରେ। ଆଜି ସକାଳ 7ଟା 45ରେ ଶୁକ୍ରାଚାର୍ଯ୍ୟ ଚଳିବେ, ଧନୁକୁ ଚଳିବେ। ବିଛାରୁ ଗୁରୁଙ୍କ ଘରକୁ ଯାଉଛନ୍ତି। ଗୋଟେ ଗୁରୁ ଆଉ ଗୋଟେ ଗୁରୁଙ୍କ ଘରକୁ ଗଲେ ସମ୍ଭ୍ରମତା ରଖନ୍ତି, ତା ସହିତ ଜ୍ଞାନର ଚର୍ଚ୍ଚା ହୁଏ। ଗୁରୁଙ୍କର ଦୃଷ୍ଟି ତାଙ୍କ ଘରକୁ ଅଛି। ଏଠି ରବି ଅଛନ୍ତି, ମଙ୍ଗଳ ବି ଅଛନ୍ତି, ତେଣୁ ଶୁକ୍ର ବି ଯାଉଛନ୍ତି। ଏଠି ରବିଙ୍କ ସହିତ ତ ଭଲ ରହେ ନା, ମଙ୍ଗଳଙ୍କ ସହିତ ସମ ଥାଏ, ହେଲେ ଗୁରୁଙ୍କର ଦୃଷ୍ଟି ଅଛି, ଏଣୁ ଶୁକ୍ରଙ୍କୁ ଅକ୍ୱାର୍ଡ ଲାଗିବ ଏ ପୋଜିସନ। ଏଣୁ ଏବେ ସବୁ ପଣ୍ଡିତ ପଣ୍ଡିତ ଭିତରେ, ନଲେଜ ଭିତରେ ଏବେ ସବୁ କଣ୍ଟ୍ରୋଭର୍ସି ଆସିବ, ମାନେ ଡିସ୍କସନ ହବ, ଏବେ ଜ୍ଞାନର ଚର୍ଚ୍ଚା ହବ। ଏବେ ସବୁ ବହୁତ ବିଷୟରେ ସବୁ ନଲେଜ ସବୁ ଦେବେ। ଇଏ ବି ଗୋଟେ ଅନଲାଇନ ଘର, ହାୟର ନଲେଜ ଘର ଏଇ ଘର ହଉଛି। ଏବେ ଏଇକ୍ଷଣି ହାୟର ନଲେଜକୁ ନେଇକି ବହୁତ କିଛି ଡିସ୍କସନ ହବ। ସବୁ ଏବେ ଗୁରୁ ମିଳିବେ, କିଛି ଲୋକଙ୍କୁ ନୂଆ ଗୁରୁ ମିଳିବେ। ଆଉ ଏଇ ସମୟରେ ସବୁ ବିଭିନ୍ନ ବହି ପଢିବା, ସବୁ ନଲେଜ ପ୍ରତି ବହୁତ ଲୋକଙ୍କର ଇଣ୍ଟରେଷ୍ଟ ଆସିବ। ଅକଲ୍ଟ ସାଇନ୍ସ ପ୍ରତି, ବିଭିନ୍ନ ସ୍ପିରିଚୁଆଲ ଘର ଏଇଟା ପ୍ରତି ଟ୍ରାଭେଲ କରିବେ, ବହୁତ ତୀର୍ଥ ଭ୍ରମଣ କରିବେ। ଏଇ ସମୟରେ ଭଲ ଗୁରୁ କିଛି ବସ୍ ଚେଞ୍ଜ ହେବେ। ତେଣୁ ଗୁରୁଙ୍କ ଶୁକ୍ରଙ୍କର ପ୍ରତିକାର ଆପଣ ଆଜି ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ ଉଭୟକୁ ପାଠ କରନ୍ତୁ, ଆଜି ଶୁଭ ଫଳ ପ୍ରାପ୍ତି ହବ। ଶୁକ୍ରଙ୍କର ଆଜି କିଛି ମିଠା ଆଜି ଦାନ କରନ୍ତୁ। ତା ସହିତ ଆଜି ଗୁରୁଙ୍କ ସହିତ ବି କନେକ୍ସନ ହବ ବହୁତ ଲୋକଙ୍କର। ଆପଣ ଆଜି ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ ଉଭୟକୁ ପାଠ କରନ୍ତୁ। ଆପଣ ଆଜି ଓಂ ସୁଂ ଶୁକ୍ରାୟ ନମ ଏଇ ମନ୍ତ୍ର 108 ଜପ କରିଦେବେ, ଆଉ ତା ସହିତ ଶୁକ୍ରଙ୍କର ସ୍ତୋତ୍ର ମଧ୍ୟ ପାଠ କରିବେ କିମ୍ବା ଶୁଣିଦେବେ, ବହୁତ ଭଲ ରହିବ। ଆଜି ଚନ୍ଦ୍ରମା ଅଛନ୍ତି ମୂଳା ନକ୍ଷତ୍ରରେ, ମୂଳା ନକ୍ଷତ୍ର ଗଣ୍ଡମୂଳ ନକ୍ଷତ୍ର। ତ ଆପଣ ଆଜି ଗଣ୍ଡମୂଳ ପୂଜା କରିପାରିବେ। ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରିବେ। ଆଜି ଗଣେଶ ଲକ୍ଷ୍ମୀଙ୍କୁ ପୂଜା କଲେ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହବ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 16, ସୂର୍ଯ୍ୟାସ୍ତ 5ଟା 12। ଆଜିର ଶୁଭ ସମୟ 7ଟା 46ରୁ 9ଟା 2, 12ଟା 5ରୁ 1:05, 2ଟା 26ରୁ 2ଟା 58, 3ଟା 41ରୁ 3ଟା 47। ଏଇ ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଆମିଷ ଖାଇବା, ତେଲ ଲଗେଇବା, ଆଜି 7ଟା 13 ପରେ ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜିର ରାହୁକାଳ 9ଟା 2ରୁ 10ଟା 23, କାଳବେଳା 6ଟା 20ରୁ 7ଟା 41, 3ଟା 47ରୁ 5ଟା 8, ବାରବେଳା 1:05ରୁ 2ଟା 26। ଏହି ସମୟରେ ଆପଣ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କୁ ଆଜି ବସ୍କୁ ନେଇକି ଆଜି କିଛି ଚେଞ୍ଜ ହେବ। ଆପଣଙ୍କର ବସ୍ ଚେଞ୍ଜ ହେଇପାରନ୍ତି କିମ୍ବା ବସ୍କୁ ନେଇକି ଆଜି ଖୁସି ରହିବେ ଅବଶ୍ୟ। ଭାଗ୍ୟର ଚେଞ୍ଜ ହେବ, ପବିତ୍ର ଜାଗାକୁ ଯିବେ, କାମ ଆଜି ଭଲରେ ହେଇଯିବ, ନୂଆ ଚିନ୍ତାଧାରା ଆସିବ। ଏଇ ମାସ ଆପଣଙ୍କ ପାଇଁକି ବହୁତ କିଛି ଚେଞ୍ଜ ହବ। ଆପଣ ଆଜି ତ ହଉଛି ଗୋଟେ ଭାଗ୍ୟର ଚମତ୍କାରିତା କିଛି ମିଳିବ ଆପଣଙ୍କୁ। ଆଜି ଚତୁର୍ଗ୍ରହ ଯୋଗ ହଉଛି ଆପଣଙ୍କର ଭାଗ୍ୟ ଘରରେ, ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁକି। ଆଜି କିଛି ନୂଆ କାମ କରିପାରିବେ, କିଛି ଚିନ୍ତାଧାରା ଆଜି ଚେଞ୍ଜ ହବ ମଧ୍ୟ, ଆଶୀର୍ବାଦ ବି ମିଳିବ। ଶୁଭ ରଙ୍ଗ ହଉଛି ହଳଦିଆ ରଙ୍ଗ। ଆପଣ ଆଜି ଗଣେଶ ଭଗବାନଙ୍କ ପାଖରେ ଲଡୁ ପୂଜା କରିକି ଖାଆନ୍ତୁ, ବାଣ୍ଟି ଦିଅନ୍ତୁ। ବୃଷ ରାଶି, ଆଜି ଆପଣ କିଛି ଟ୍ରାନ୍ସଫର୍ମେସନ ହବ, ଚେଞ୍ଜ ହେବ, କିଛି କଥା ଜାଣିପାରିବେ, ସ୍ୱପ୍ନ ବି ଦେଖିବେ। ହେଲ୍ଥ ଇସ୍ୟୁ ଆସିପାରେ, କିଛି ଇସ୍ୟୁ ଆସିପାରେ, କିନ୍ତୁ ଯାହା ବି ହଉଛି ଭଲ ପାଇଁକି ହଉଛି, ପଛରେ ଜାଣିବେ। ଆପଣଙ୍କର ଆଜି କିଛି ନଷ୍ଟ ଫଷ୍ଟ ହେଇପାରେ, କେୟାରଫୁଲ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର। ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। ମିଥୁନ ରାଶି, ଆପଣ ଆଜି ଯାତ୍ରା କରିବେ କୌଣସି ଭଲ ଦିଗରେ। ଆଜି ଆପଣଙ୍କର ପାର୍ଟନର ସହିତ ଭଲ ରହିବ। କିଛି ନୂଆ କାମ କରିବେ, ପେପର ଡକୁମେଣ୍ଟ କାମ ହେଇଯିବ। ଆଜି ଖୁସି ବି ରହିବେ, ଗୋଟେ ଅସମ୍ଭବ କାମ ଆଜି ସମ୍ଭବ ହେଇଯିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ କମଳା ରଙ୍ଗ। ଆପଣ ଆଜି ବୁନ୍ଦି ଲଡୁ କିମ୍ବା କଦଳୀ ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ। କର୍କଟ ରାଶି, ଆଜି କେୟାରଫୁଲ ରହିବେ। ଆଜି ଅଲଗା ଲୋକମାନଙ୍କ ପାଇଁ କରିବେ, ନିଜେ ଆଜି ନେଗ୍ଲେକ୍ଟ ବି ହେଇଯାଇପାରନ୍ତି। ହେଲ୍ଥ ଇସ୍ୟୁ ଆସିପାରେ, ମାଇଣ୍ଡରେ ଆଜି କିଛି କଥା ବହୁତ ଆସିବ, ବିରକ୍ତ ଲାଗିପାରେ। ଆପଣ ଆଜି ଶାନ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ। କାହାର ହେଲ୍ଥ ଇସ୍ୟୁ ଯଦି ଅଛି, ତାକୁ ସେବା ଦେବାକୁ ପଡ଼ିବ। ଆପଣଙ୍କ ପାଇଁ ଆଜି ପଶୁମାନଙ୍କୁ ମଧ୍ୟ କିଛି କାମ କରିବେ, ତାଙ୍କୁ ଖାଇବାକୁ ଦିଅନ୍ତୁ, ତାଙ୍କ ପାଇଁକି କିଛି ସେବା ଦିଅନ୍ତୁ। ଶୁଭ ରଙ୍ଗ ହେଉଛି ବ୍ଲୁ କଲର, ବ୍ଲାକ୍ କଲର ମଧ୍ୟ। ଆପଣ ରାଶି ଲଡୁକୁ ପ୍ରସାଦ ରୂପରେ ଖାଆନ୍ତୁ ଗଣେଶ ଭଗବାନଙ୍କ ପାଖରେ ପୂଜା କରିକି। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢିଆ ଦିନ ଅଛି। ଗୋଟେ ଭଲ କାମ ହବ, ଖୁସିର ସହିତ ରହିବେ, ଏଣ୍ଟରଟେନମେଣ୍ଟ ହବ, ହଠାତ୍ କିଛି ଗୁଡ୍ ନ୍ୟୁଜ୍ ମିଳିବ, କାମ ମଧ୍ୟ ସହଜରେ ହେଇଯିବ। କୌଣସି ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ। ଆପଣ ଆଜି କିଛି ପରିବା ରାସ୍ତା ସଫା କରୁଥିବା କର୍ମଚାରୀଙ୍କୁ ଦିଅନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି। ଆପଣ ପର୍ସନାଲ କାମରେ ବିଜି ରହିବେ, ଖାଇବା ପିଇବା, ରୋଷେଇ ଘର ସାମାନ କିଣିବେ, ଗାଡ଼ିକୁ କିମ୍ବା ଆପଣଙ୍କର ଇଲେକ୍ଟ୍ରୋନିକ ସାମାନକୁ ସବୁ କ୍ଲିନ୍ କରିବେ, ତାର ସବୁ କେୟାର ନେବେ। ଆଜି ପଶୁମାନଙ୍କୁ ମଧ୍ୟ କିଛି ସେବା ଦିଅନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଆଜି ଗ୍ରୀନ୍ କଲର। ତୁଳା ରାଶି, ଫାଇନାନ୍ସିଆଲ ଆଜି କିଛି ଡିଲ୍ ହେବ। ଆପଣଙ୍କର ମିଟିଂ ବହୁତ ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ, କିଛି ମେସେଜ ବି ମିଳିବ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ବିଛା ରାଶି, ଯାତ୍ରା କରିବେ, ଆପଣଙ୍କର ଆଜି କିଛି ଖର୍ଚ୍ଚ ହବ। କୌଣସି କାମକୁ ନେଇକି ଆପଣ କଥାବାର୍ତ୍ତା କରିବେ, କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଷ୍ଟିଲ୍ ଆଜି କିଛି ଭଲ କାମ ବି ହବ। ଆପଣଙ୍କର ଆଜି କିଛି ସ୍ୱପ୍ନ ବି ଦେଖିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ କିମ୍ବା ଓಂ ନମ ଶିବାୟ 108 ଶୁଣନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ହେବେ, କାମ ବି ଭଲରେ ହେଇଯିବ, ଫ୍ୟାମିଲି ସହିତ କନେକ୍ଟ ହେବେ। ଯୋଉ ଜାଗାରେ ରହୁଛନ୍ତି ସେଇ ଜାଗାରେ ବି ଗୋଟେ ଆଜି ହାପନିଂ ଲାଇଫ ରହିବ। କିଛି ପସନ୍ଦର ଦ୍ରବ୍ୟ ମିଳିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି। ଗଣେଶ ଭଗବାନଙ୍କୁ ଆଜି ଲଡୁ ପ୍ରସାଦ ଚଢେଇକି ବାଣ୍ଟି ଦିଅନ୍ତୁ। ଶୁଭ ରଙ୍ଗ ହେଉଛି ୟେଲୋ କଲର। ମକର ରାଶି, ଆଜି ବହୁତ କେୟାରଫୁଲ ରହିବେ। କିଛି ଲସ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, କୌଣସି କାମକୁ ନେଇକି ଆଜି ଡିଷ୍ଟର୍ବ ରହିବେ। ଆଜି କିଛି ସ୍ୱପ୍ନ ଦେଖିବେ, କିନ୍ତୁ ଆଜି ବହୁତ ସ୍ପିରିଚୁଆଲିଟିକୁ ଫଲୋ କରିବେ। ଆପଣ ଆଜି କିଛି ସ୍ୱପ୍ନ ବି ମଧ୍ୟ ଭଲ ଦେଖିବେ। ପାଦ ପ୍ରୋବ୍ଲେମ ହେଇପାରେ, ଗୋଡ଼ ଘଷି ଯାଇପାରେ, ବାଡ଼େଇ ହେଇଯାଇପାରେ, କେୟାରଫୁଲ ରହିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ଘିଅ କଲର। କୁମ୍ଭ ରାଶି, ବିଭିନ୍ନ ଲୋକ ସହିତ ଆଜି କନେକ୍ଟ ହେବେ। ଆଜି ବହୁତ ଭଲ ଫ୍ରେଣ୍ଡ, ଆଜି ପୁରୁଣା ଫ୍ରେଣ୍ଡ ବି ମିଳିବେ। ଆଜି ଶତ୍ରୁ ବି ମିତ୍ର ହେଇଯିବେ। ଆପଣଙ୍କର ମନର କଥା କିଛି ପୂରଣ ହବ। କୌଣସି ମ୍ୟାଟରକୁ ନେଇକି ଆଜି ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ବ୍ରାଉନ କଲର। ରାଶି ଲଡୁକୁ ପ୍ରସାଦ ରୂପରେ ଖାଆନ୍ତୁ। ଶନି ଭଗବାନଙ୍କର ଆଜି କୃପା ପାଇବା ପାଇଁକି ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ମଧ୍ୟ ଜପ କରନ୍ତୁ। ମୀନ ରାଶି, ବହୁତ ସାରା କାମ ଅଛି ଆଜି, ବିଭିନ୍ନ ଟାଇପର କାମ କରିବେ, ବହୁତ ବ୍ୟସ୍ତ ରହିବେ, ଭେରାଇଟି ସିଚୁଏସନକୁ ଆଜି ହ୍ୟାଣ୍ଡେଲ କରିବେ। ଅବଶ୍ୟ ଆଜି ଭଲ ଦିନ ଅଛି। କିଛି କାମ କ୍ୟାରିୟର ରିଲେଟେଡ ଆପଣଙ୍କୁ ନ୍ୟୁଜ୍ ମିଳିବ। କୌଣସି ମ୍ୟାଟର ଆଜି ଭଲ ରହିବ। ପ୍ୟାରେଣ୍ଟସଙ୍କ ସହିତ କନେକ୍ଟ ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ରୁଦ୍ରାଷ୍ଟକ ଶୁଣନ୍ତୁ। ଆଜି ଦିନକୁ ବହୁତ ଭଲ କରିବା ପାଇଁକି ଆପଣ ଏକାଦଶ ରୁଦ୍ର ଶୁଣନ୍ତୁ, ରୁଦ୍ରାଷ୍ଟକ ମଧ୍ୟ ଶୁଣନ୍ତୁ। ମହାଦେବଙ୍କୁ ଆଜି ରାଶି ଗଙ୍ଗାଜଳ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁକି ଦିନ ବହୁତ ଭଲ ରହିବ।